ଆଜି ଆନନ୍ଦ ଭୋଜନରେ ବନେଇକି ଦେଖେଇବି ମସଲା ଦିଆ ମାଟି ଆଳୁ ଭଜା। ଏ ଭଜାକୁ ଯଦି ଥରେ ଖାଇବେ, ଆର ସ୍ୱାଦ କେବେ ବି ଭୁଲି ପାରିବେନି। ମାଟି ଆଳୁର ଏଇ ଭଜାକୁ ଆପଣ ପଖାଳ ହଉ ବା ଗରମ ହଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ଆଉ ଆର ଟେଷ୍ଟ ଆପଣଙ୍କୁ ପାଖାପାଖି ମାଛ ଭଜା ଭଳିଆ ହିଁ ଲାଗିବ। ସେଥିପାଇଁ ରେସିପିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମସଲା ଦିଆ ମାଟି ଆଳୁ ଭଜା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ମାଟି ଆଳୁକୁ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ପିସ୍ରେ କାଟିକି ନେଇଛି। କାଟି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଆକୁ ପାଣିରେ ରଖିଛି। ଏମିତି କଲେ ମାଟି ଆଳୁ କଳା ପଡ଼ିବନି। ଏଠି ମାଟି ଆଳୁକୁ ଦେଖିକି ଜାଣିପାରୁଥିବେ ମାଟି ଆଳୁ କେତେ ଧଳା ଦେଖାଯାଉଛି। ଏମିତି ହିଁ ଧଳା ମାଟି ଆଳୁ ନେବେ। ଧଳା ମାଟି ଆଳୁରେ ମସଲା ଦିଆ ଭଜା ବନେଇଲେ ନା ବହୁତ ଭଲ ଟେଷ୍ଟ ଆସେ। ଏଠି କାଟିକି ରଖିଥିବା ମାଟି ଆଳୁର ପିସ୍ର ଥିକନେସ୍କୁ ଦେଖନ୍ତୁ, ନା ବେଶୀ ମୋଟା ଅଛି ନା ବେଶୀ ପତଳା। ଏମିତି ହିଁ ମିଡ଼ିୟମ୍ ପିସ୍ରେ କାଟିବେ। ଏବେ କ'ଣ କରିବା ନା, ଏସବୁ ମାଟି ଆଳୁର ପିସେସ୍କୁ ଗୋଟେ କୁକର୍ରେ ଦେବା। ବହୁତ ଧୀରେ ହାତରେ ମାଟି ଆଳୁକୁ ରଖିବେ, ନହେଲେ ମାଟି ଆଳୁର ଏ ପିସ୍ ଗୁଡ଼ା ନା ଭାଙ୍ଗିଯିବ। ତା ସହିତ 150 ml ଭଳିଆ ପାଣି ପକାଇବା ଆଉ 1/4 ଟି ସ୍ପୁନ୍ ଲୁଣ ପକାଇବା ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ପକାଇଲା ପରେ ଆକୁ ଧୀରେ ହାତରେ ହଲେଇକି କୁକର୍ର ପାଣିକୁ ଟିକେ ମିଶାଇ ଦେବା ଆଉ କୁକର୍ର ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ଧ୍ୟାନ ରଖିବେ, ଗୋଟେ ହୁଇସିଲ୍ରୁ ଅଧିକ ହୁଇସିଲ୍ ଜମା ହେଲେ ଦେବେନି, ନହେଲେ ମାଟି ଆଳୁ ଏଠି ବେଶୀ ସିଝିଯିବ ଆଉ ପିସ୍ ଗୁଡ଼ା ଭାଙ୍ଗିଯିବ ଆଉ ମସଲା ଦିଆ ଭଜା ବି ଜମା ହେଲେ ଭଲ ହେବନି। ଏଠି ଦେଖନ୍ତୁ, ମୁଁ ଗୋଟେ ହୁଇସିଲ୍ ଦେଇକି ମାଟି ଆଳୁକୁ ସିଝେଇକି ନେଇ ଆସିଛି ଆଉ କୁକର୍ର ପ୍ରେସର୍ ବି ଅଟୋମେଟିକ୍ ରିଲିଜ୍ ହେଇଯାଇଛି। ଏବେ ଆମେ କୁକର୍ର କଭର୍କୁ ଖୋଲିବା ଆଉ ମାଟି ଆଳୁକୁ ଚେକ୍ କରିବା। ଏଠି ଦେଖନ୍ତୁ, ମାଟି ଆଳୁ କେତେ ପରଫେକ୍ଟଲି ସିଝିଛି। ଏମିତି ହିଁ ସିଝିବା ଦରକାର, ଆଠୁ ବେଶୀ ଜମା ହେଲେ ସିଝେଇବେନି। ଆଉ ଯଦି ଗୋଟେ ହୁଇସିଲ୍ରେ ମାଟି ଆଳୁ ସିଝି ନଥିବ, ତାହେଲେ ଆଉ ଗୋଟେ ହୁଇସିଲ୍ ଦେଇକି ମାଟି ଆଳୁକୁ ସିଝେଇ ପାରିବେ। ଏଠି ଗୋଟେ ଛୋଟ ଟିପ୍ସ, ଯଦି ମାଟି ଆଳୁର କ୍ୱାଲିଟି ଭଲ ଥିବ ତାହେଲେ ଗୋଟେ ହୁଇସିଲ୍ରେ ସିଝିଯିବ, ନହେଲେ ଆଉ ଗୋଟେ ହୁଇସିଲ୍ ଦରକାର ପଡ଼ିବ। ଏବେ କ'ଣ କରିବା ନା, ସିଝେଇକି ରଖିଥିବା ମାଟି ଆଳୁକୁ ଆମେ ପାଣିରୁ ଛାଣିକି ଆଉ ଗୋଟେ ବାଉଲକୁ ବାହାର କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ କୁକର୍ରେ ଯେତିକି ପାଣି ରହିଗଲା ତାକୁ ଆମେ ପକାଇଦେବା, କାହିଁକି ନା ତାର କିଛି ବି ୟୁଜ୍ ନାହିଁ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ଗୋଟେ ମସଲାର ପ୍ରିପେୟାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ରଖିଛି। ଏବେ ଏଥିରେ ଦେବି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା, ତା ସହିତ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଏଥିରେ ବାଇଣ୍ଡିଂ ପାଇଁ ଗୋଟେ ବଡ଼ ଚାମଚ ବେସନ ପକାଇବା। ତା ସହିତ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ମଧ୍ୟ ପକାଇବା। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, କିନ୍ତୁ ମୁଁ କହିବି ଚାଉଳ ଗୁଣ୍ଡରେ ହିଁ ବହୁତ ଭଲ ଟେଷ୍ଟ ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଏସବୁକୁ ଶୁଖିଲାରେ ଥରେ ଚାମଚରେ ଭଲସେ ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ମିଶାଇ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଗାଢ଼ା ଘୋଳ ବନେଇବା। ଧ୍ୟାନ ରଖିବେ, ଜମା ହେଲେ ବେଶୀ ପାଣି ପକାଇବେନି କି ଘୋଳକୁ ପତଳା କରିବେନି, କାହିଁକିନା ଆମେ ଏ ମସଲାକୁ ସିଝେଇକି ରଖିଥିବା ମାଟି ଆଳୁରେ ଲଗାଇବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଏଠି ଦେଖନ୍ତୁ, ମସଲାରେ ଘୋଳ ପୁରା ରେଡ଼ି, କେତେ ମୋଟା ଅଛି, ଜମା ହେଲେ ପାଣିଆ ହେଇନି। ଏମିତି ହିଁ ରଖିବେ। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ପକାଇବା। ଯଦି ଆପଣ ରସୁଣ ଖାଉନାହାନ୍ତି ତାହେଲେ ଖାଲି ଅଦା ବଟା ପକାଇ ପାରିବେ। ପକାଇଲା ପରେ ଆକୁ ଆଉ ଥରେ ଭଲସେ ମସଲା ସହିତ ମିଶାଇଦେବା। ଏଠି ଦେଖନ୍ତୁ, ମସଲାରେ ଘୋଳ ପୁରା ଏବେ ରେଡ଼ି। ଏବେ ଆକୁ ସାଇଡ଼୍ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ଆମେ ଯେଉଁ ମାଟି ଆଳୁକୁ ଥଣ୍ଡା ହେବାକୁ ଛାଡ଼ିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ସିଝେଇକି ରଖିଥିବା ମାଟି ଆଳୁର ଏ ପିସେସ୍ ପୁରା ଥଣ୍ଡା ହେଇଯାଇଛି। ଏବେ ଏଥିରୁ ଗୋଟେ ଗୋଟେ ପିସ୍କୁ ନେଇକି ଆମେ ରେଡ଼ି କରିଥିବା ମସଲାରେ ଭଲସେ କୋଟ୍ କରିବା ଆଉ ଆକୁ ଅଲଗା ଗୋଟେ ପ୍ଲେଟ୍ରେ ରଖି ରଖି ଯିବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ମାଟି ଆଳୁକୁ ମସଲାରେ କୋଟ୍ କରିଦେବି। ଆଉ ଦେଖିବେ, ଯେତେବେଳେ ଆକୁ ମସଲାରେ କୋଟ୍ କରିବେ ନା, ବହୁତ ଇଜିଲି କୋଟ୍ ହେଇଯିବ, ଜମା ହେଲେ ଛାଡ଼ିବନି। ଏଠି ଆପଣ ଦେଖିକି ହିଁ ଜାଣିପାରୁଥିବେ ମାଟି ଆଳୁ ମସଲାରେ କେତେ ଭଲସେ କୋଟ୍ ହେଉଛି। ଏଠି ଦେଖନ୍ତୁ, ସବୁ ମାଟି ଆଳୁରେ ମୁଁ ମସଲାକୁ ଲଗେଇକି ରେଡ଼ି କରିଦେଇଛି। ଏବେ ଯିବା ଫାଇନାଲ୍ ଷ୍ଟେପ୍କୁ ବା ଆର ଭଜା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଲୁହା ତାୱା ରଖିଦେଇଛି। ଚେଷ୍ଟା କରିବେ ଏ ଭଜାକୁ ଲୁହା ତାୱାରେ ବନେଇବା ପାଇଁ। ଲୁହା ତାୱାରେ ବନେଇଲେ ନା ମାଟି ଆଳୁରେ ଭଜା ବହୁତ ଭଲସେ ଭାଜି ହୁଏ ଆଉ ବହୁତ କ୍ରିସ୍ପି ମଧ୍ୟ ହୁଏ, ଯେଉଁଟାକୁ ଖାଇବାକୁ ବେଶୀ ଭଲ ଲାଗେ। ଏବେ ଏ ତାୱାରେ ଦେବି 4ରୁ 5 ଚାମଚ ଭଳିଆ ସୋରିଷ ତେଲ। ତେଲକୁ ଏଠି ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ମାଟି ଆଳୁକୁ ମସଲାରେ ରେଡ଼ି କରିକି ରଖିଥିଲେ, ସେଥିରୁ ଗୋଟେ ଗୋଟେ ପିସ୍କୁ ଏ ତାୱାରେ ଦେଇକି ଭାଜିବା। ଭାଜିଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରହିବ ଆଉ ମାଟି ଆଳୁକୁ ନା ତାୱାରେ ଏକା ସହିତ ସବୁ ପକାଇବେନି କି ଭାଜିବେନି। ଗୋଟେ ଗୋଟେ ପିସ୍କୁ ସାଇଜ୍ରେ ରଖିକି ଭାଜିବେ। ଯେମିତି ଆମେ ମାଛ ଭାଜିଥାଉ, ସେମିତି ହିଁ ଭାଜିବେ। ଆଉ ଭାଜିଲା ବେଳେ ଜମା ହେଲେ କଭର୍ କରିବେନି, ନହେଲେ କ'ଣ ହେବ ନା ମସଲାରେ ଏ କୋଟ୍ ମାଟି ଆଳୁରୁ ଛାଡ଼ିଯିବ। ଆଉ ଗୋଟେ ଥର ମାଟି ଆଳୁକୁ ତେଲରେ ପକାଇଲା ପରେ 3ରୁ 4 ମିନିଟ୍ ପରେ ଆକୁ ଓଲଟେଇବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି। ଏଠି ଦେଖନ୍ତୁ, ମାଟି ଆଳୁର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ମୁଁ ସବୁ ପିସ୍କୁ ଓଲଟେଇ ଦେବି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ପୁରା ମାଛ ଭଜା ଭଳିଆ ଦେଖାଯାଉଛି। ଆର ଟେଷ୍ଟ ବି ଆପଣଙ୍କୁ ପାଖାପାଖି ମାଛ ଭଜା ଭଳିଆ ହିଁ ଲାଗିବ। ଥରେ ଏ ଭଜାକୁ ନିଶ୍ଚିତ ବନେଇକି ଖାଇବେ, ତାହେଲେ ହିଁ ଜାଣିପାରିବେ। ଗୋଟେ ସାଇଡ଼୍ ମାଟି ଆଳୁକୁ ଓଲଟେଇ ସାରିଲା ପରେ ଏଥିରେ ଆଉ ଟିକେ ତେଲ ପକାଇବା, କାହିଁକିନା ତାୱା ଭଜାରେ ତେଲ ଟିକେ ବେଶୀ ଲାଗିଥାଏ। ଏଠି ଦେଖନ୍ତୁ, ମାଟି ଆଳୁରେ ଏ ଭଜା ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ମାଟି ଆଳୁରେ ଏ ଭଜାକୁ ଆପଣ ପଖାଳ ହେଉ ବା ଗରମ ଭାତ ହେଉ, ଯାହା ସହିତ ଖାଇବେ ବହୁତ ହି ଭଲ ଲାଗିବ। ନହେଲେ ନା ଖାଲି ଆକୁ ଷ୍ଟାର୍ଟର ଭଳିଆ ବି କେଚପ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ଏ ମାଟି ଆଳୁର ତାୱା ଭଜାକୁ ଘରେ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।